ରାକ୍ଷୀ, ରାକ୍ଷୀ, ଶୀଘ୍ର ମାଉସୀ ଭଉଣୀମାନେ ଆସନ୍ତୁ, ରାକ୍ଷୀ କିଣନ୍ତୁ। ରାକ୍ଷୀ କିଣିଲେ ମାଗଣାରେ ଚକୋଲେଟ୍ ନିଅନ୍ତୁ। ରାକ୍ଷୀ, ରାକ୍ଷୀ।
ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଶୀଘ୍ର ସଜବାଜ ହୋଇଯାଏ। ପୁଣି ମୋ ସାଙ୍ଗମାନଙ୍କ ସହ ରାକ୍ଷୀ କିଣିବା ପାଇଁ ବଜାରକୁ ଯିବାକୁ ପଡ଼ିବ, ନହେଲେ ବିଳମ୍ବ ହୋଇଯିବ। ସାଙ୍ଗମାନେ, ତମେ ମାନେ ସବୁ କୁଆଡ଼େ? ଆରେ ରାନୀ, ଆମେ ତ ରାକ୍ଷୀ କିଣିବା ପାଇଁ ଯାଉଛୁ। ଭଲ କଥା ତ, ଚାଲ ସବୁ ସାଙ୍ଗ ହୋଇ ରାକ୍ଷୀ କିଣିବା ପାଇଁ ଯିବା।
ରାକ୍ଷୀ, ରାକ୍ଷୀ, ଶୀଘ୍ର ମାଉସୀ ଭଉଣୀମାନେ ଆସନ୍ତୁ, ରାକ୍ଷୀ କିଣନ୍ତୁ। ରାକ୍ଷୀ କିଣିଲେ ମାଗଣାରେ ଚକୋଲେଟ୍ ନିଅନ୍ତୁ। ରାକ୍ଷୀ, ରାକ୍ଷୀ।
ମଉସା, ଆମ ମାନଙ୍କୁ ବି ରାକ୍ଷୀ ଦିଅନ୍ତୁ। ମଉସା, ଏଥର ତ ସୁନ୍ଦର ସୁନ୍ଦର ରାକ୍ଷୀ ଆଣିଛନ୍ତି ତ।
ହଁ ରେ ମା, ଏଥର ତମମାନଙ୍କ ପାଇଁ ବି ଭଲ ଭଲ ରାକ୍ଷୀ ଆଣିଛି। ନିଅ ମା ନିଅ, ମୁଁ ଏ ରାକ୍ଷୀ ସହିତ ଚକୋଲେଟ୍ ବି ମାଗଣାରେ ଦଉଛି।
ଆରେ ବା, ଚକୋଲେଟ ଦଉଛନ୍ତି ମଉସା। ହଉ ଚାଲ, ଶୀଘ୍ର ଘରକୁ ଯାଇ ଗରିଲା ହାଡୁକୁ ରାକ୍ଷୀ ବାନ୍ଧିକି ଆସିବା।
ଦେଖ ଦେଖ, ରାନୀ ସହିତ ତାଙ୍କ ସାଙ୍ଗ ସବୁ ରାକ୍ଷୀ ବାନ୍ଧିବା ପାଇଁ ଆସୁଛନ୍ତି। ଚାଲ ଶୀଘ୍ର ଲୁଚି ଦେବା।
ଭଲ କଥା କହିଲୁ ଗରିଲା, ନହେଲେ ତାଙ୍କୁ ପାଉଣା ଦେବାକୁ ପଡିବ। ହଉ ଚାଲ ଚାଲ, ସମସ୍ତେ ମିଶିକି ଆମେ ଲୁଚି ଦେବା।
ଆରେ ହାଡୁ, ଗରିଲା, ଆମକୁ ଦେଖି ଲୁଚନି। ଆମେ ତମ ମାନଙ୍କୁ ଦେଖିଦେଲୁ। ଭଲ ହେଲା ଦେଖା ହେଇଗଲେ, ନହେଲେ ତମ ଘରକୁ ଯାଇଥାନ୍ତୁ। ଆସ ଆମ ପାଖକୁ, ସମସ୍ତେ ଆମେ ରାକ୍ଷୀ ବାନ୍ଧିବୁ।
ରାନୀ, ତୁ ମତେ ରାକ୍ଷୀ ବାନ୍ଧିବୁନି, ତୁ ହାଡୁ ଗରିଲାକୁ ହିଁ ରାକ୍ଷୀ ବାନ୍ଧିବୁ। ତୋ ସାଙ୍ଗମାନେ ହିଁ କେବଳ ମତେ ରାକ୍ଷୀ ବାନ୍ଧିବେ। ହେ ହେ।
ଆରେ ହଁ ରେ, ମୁଁ ହାଡୁ ଗରିଲାକୁ ହିଁ ରାକ୍ଷୀ ବାନ୍ଧିବି।
ତାହେଲେ ଆରମ୍ଭ କର ରକ୍ଷାବନ୍ଧନର କାର୍ଯ୍ୟକ୍ରମ।
ରାକ୍ଷୀ ତ ବାନ୍ଧିଦେଲୁ, ହେଲେ ତମମାନଙ୍କୁ ପାଉଣା ଦେବା ପାଇଁ ଆମ ପାଖରେ କିଛି ନାହିଁ ଯେ।
ଆମକୁ କିଛି ଦରକାର ନାହିଁ, କେବଳ ଆମର ଅସୁବିଧା ସମୟରେ ଆମ ସାଥିରେ ଥିବ।
ହଁ ହଁ, ଆମେ ସବୁବେଳେ ତମ ସାଥିରେ ଅଛୁ।
ଶୁଣ ଶୁଣ, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ଆଶ୍ରମ ଯାଇ ଅନାଥ ପିଲାମାନଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ଉତ୍ସବଟି ମାନିବା, ତାହେଲେ ଭଲ ହୁଅନ୍ତା।
ଠିକ କଥା କହିଲେ ଗରିଲା। ତାଙ୍କର ତ କେହି ବି ନାହାନ୍ତି। ଭଲ ହବ, ଚାଲ ଆମେ ସମସ୍ତେ ମିଶି ଆଶ୍ରମକୁ ଯିବା। କ୍ଷୀରି ପୁରୀର ବି ଆୟୋଜନ କରିବା। ତାପରେ ଆଶ୍ରମ ପିଲାମାନଙ୍କୁ ଖାଇବାକୁ ଦେବା।
ଓହୋ, କ୍ଷୀରି ପୁରୀ ଭଲ କଥା ତ। ଶୀଘ୍ର ଶୀଘ୍ର ଚାଲ, ଆମେ ଆଶ୍ରମକୁ ଯିବା।
ଦେଖରେ ପିଲାମାନେ, ତୁମମାନଙ୍କୁ ସବୁ ରାକ୍ଷୀ ବାନ୍ଧିବା ପାଇଁ ଆମର ଭଉଣୀମାନେ ଆସିଛନ୍ତି। ଆସ, ସମସ୍ତେ ଧାଡ଼ିରେ ଛିଡ଼ା ହୋଇଯାଅ ପିଲାମାନେ।
ଭାଇମାନେ, ଆମ ପାଖକୁ ସମସ୍ତେ ଆସ, ଆମେ ରାକ୍ଷୀ ବାନ୍ଧିବୁ।
ଯାହା ବି କୁହ, ଏ ରାକ୍ଷୀ ପୂର୍ଣ୍ଣିମା ଉତ୍ସବଟି ଅନାଥ ପିଲାମାନଙ୍କ ସହ ପାଳନ କରି ଭାରି ଖୁସି ଲାଗିଲା। ପିଲାମାନେ, ତମେ ମାନେ ସବୁ ଖୁସି ତ? ଆମେ ବି ଖୁସି। ହେ ହେ, ଆଗାମୀ ବର୍ଷ ପୁଣି ଦେଖା ହେବରେ ପିଲାମାନେ। ହେ ହେ, ଆପଣମାନଙ୍କୁ ଆମର ଗୁଗୁଲ କାର୍ଟୁନ ନେଟୱାର୍କ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଆମେ ଆଶା କରୁଛୁ ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆରେ ହେ ହେ, ମୁଁ ତ ଗୋଟେ କଥା କହିବା ପାଇଁ ଭୁଲିଗଲି। ଗୁଗୁଲ କାର୍ଟୁନ ନେଟୱାର୍କ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେ ହେ, ଆପଣମାନଙ୍କ ସପୋର୍ଟରେ ନ୍ୟୁ ଭିଡ଼ିଓରେ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ହେ ହେ,